Welcome କରୁଛି ତୃପ୍ତି ଦୀପ୍ତି ଆମେଜିଂ ୱାର୍ଲଡକୁ। ତ ଆଜିର ଟପିକ୍ ହେଉଛି ଆ କାର ଯୋଗ। ଏଠି ଦେଖ, ମୁଁ ଲେଖିଛି କ ହଳାନ୍ତ ଯୁକ୍ତ ଆ କା। ତ କରେ ଆକାରେ କା, ଖରେ ଆକାରେ ଖା। ସେମିତି ଖ ହଳାନ୍ତ ଯୁକ୍ତ ଆ ଖା, ଗ ହଳାନ୍ତ ଯୁକ୍ତ ଆ ଗା, ଘ ହଳାନ୍ତ ଯୁକ୍ତ ଆ ଘା। ଏଠି ଉଁ ଲେଖାଯିବନି। ତ ହେଲା ଚ, ଚରେ ଆକାରେ ଚା, ଚ ହଳାନ୍ତ ଯୁକ୍ତ ଆ ଚା, ଛ ହଳାନ୍ତ ଯୁକ୍ତ ଆ ଛା, ଜ ହଳାନ୍ତ ଯୁକ୍ତ ଆ ଜା, ଝ ହଳାନ୍ତ ଯୁକ୍ତ ଆ ଝା। ନିୟ ଏଠି ଲେଖାଯିବନି। ଟ ହଳାନ୍ତ ଯୁକ୍ତ ଆ ଟା, ଠ ହଳାନ୍ତ ଯୁକ୍ତ ଆ ଠା, ଏମିତି ଲେଖିବ। ଡ ହଳାନ୍ତ ଯୁକ୍ତ ଆ ଡା, ଢ ହଳାନ୍ତ ଯୁକ୍ତ ଆ ଢା, ଣ ହଳାନ୍ତ ଯୁକ୍ତ ଆ ଣା, ତ ହଳାନ୍ତ ଯୁକ୍ତ ଆ ତା, ଥ ହଳାନ୍ତ ଯୁକ୍ତ ଆ ଥା, ଦ ହଳାନ୍ତ ଯୁକ୍ତ ଆ ଦା, ଧ ହଳାନ୍ତ ଯୁକ୍ତ ଆ ଧା, ନ ହଳାନ୍ତ ଯୁକ୍ତ ଆ ନା, ପ ହଳାନ୍ତ ଯୁକ୍ତ ଆ ପା, ଫ ହଳାନ୍ତ ଯୁକ୍ତ ଆ ଫା, ବ ହଳାନ୍ତ ଯୁକ୍ତ ଆ ବା, ଭ ହଳାନ୍ତ ଯୁକ୍ତ ଆ ଭା, ମ ହଳାନ୍ତ ଯୁକ୍ତ ଆ ମା, ଜ ହଳାନ୍ତ ଯୁକ୍ତ ଆ ଜା, ର ହଳାନ୍ତ ଯୁକ୍ତ ଆ ରା, ଳ ହଳାନ୍ତ ଯୁକ୍ତ ଆ ଳା, ତାଲବେଶ ହଳାନ୍ତ ଯୁକ୍ତ ଆ ସା, ମୂର୍ଦ୍ଧନ୍ୟ ହଳାନ୍ତ ଯୁକ୍ତ ଆ ସା, ଦନ୍ତ୍ୟ ସ ହଳାନ୍ତ ଯୁକ୍ତ ଆ ସା, ହରେ ହଳାନ୍ତ ଯୁକ୍ତ ଆ ହା, କ୍ଷରେ ହଳାନ୍ତ ଯୁକ୍ତ ଆ ଖ୍ୟା, ୟ ହଳାନ୍ତ ଯୁକ୍ତ ଆ ୟା, ଲ ହଳାନ୍ତ ଯୁକ୍ତ ଆ ଲା।
ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।